ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଓଡ଼ିଆ ସିରିଏଲ ଅଭିନେତ୍ରୀ ମାମୁନି ଗୁରୁତର। ତେବେ ଜାଣନ୍ତୁ ପୁରା ଘଟଣା। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସି ପହଞ୍ଚି। ତେବେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେଲେ ଓଡ଼ିଆ ଅଭିନେତ୍ରୀ ମାମୁନି। ତେବେ ଆପଣମାନେ ତ ମାମୁନିକୁ ବହୁତ ସାରା ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଏଥିସହ ସେ ଅନେକ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ତାଙ୍କର ଦମଦାର ଅଭିନୟ ପାଇଁ ଦର୍ଶକମାନେ ମଧ୍ୟ ତାଙ୍କୁ ଖୁବ୍ ଭଲ ପାଇବା ଦେଇଛନ୍ତି। ତେବେ ତାଙ୍କ ଅଭିନୟ ମାଧ୍ୟମରେ ସେ ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ରହିଛନ୍ତି। ଏବେ ତାଙ୍କୁ ପ୍ରାୟତଃ ଧାରାବାହିକ ମାନଙ୍କରେ ମାଙ୍କ ଭୂମିକାରେ ଦେଖିବା ପାଇଁ ମିଳୁଛି ଏବଂ ଫ୍ରେଣ୍ଡସ୍, ଏହି ଭୂମିକାକୁ ସମ୍ପୂର୍ଣ୍ଣ ଜୀବନ୍ତ ଭାବରେ ପରିବେଷଣ ସେ କରୁଛନ୍ତି। ହେଲେ ଏବେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ଏହି ଅଭିନେତ୍ରୀ ମାମୁନିକୁ ମେଡିକାଲ ବେଡ୍ରେ ଶୋଇଥିବାର ଦେଖିବା ପାଇଁ ମିଳିଛି। ତେବେ ଫ୍ରେଣ୍ଡସ୍, କୁହାଯାଉଛି କି ଗୁରୁତର ଅବସ୍ଥାରେ ମେଡିକାଲରେ ସେ ଭର୍ତ୍ତି ହୋଇଛନ୍ତି। ତେବେ ତାଙ୍କ ଦେହର ଅବସ୍ଥା ଏବେ ଭଲ ନଥିବାର ସୋସିଆଲ ମିଡ଼ିଆରେ ମଧ୍ୟ ବହୁ ସୂଚନା ମିଳିଛି। ତେବେ ଆପଣମାନେ ତ ଜାଣିଥିବେ କି ମାମୁନି ଏବେ କାହାର ହେବି ମୁଁ କଣ୍ଢେଇ ଧାରାବାହିକରେ ଅଭିନୟ ମଧ୍ୟ କରୁଛନ୍ତି। ତେବେ ଏହା ପୂର୍ବରୁ ସେ ତାରିଣୀ ଆଖିରେ ତାରା ଧାରାବାହିକ ଜରିଆରେ ନଜର ଆସୁଥିଲେ। ତେବେ ଏଭଳି ଭାବରେ ଧାରାବାହିକରେ ସେ ମଧ୍ୟ ଅଭିନୟ କରିସାରିଛନ୍ତି। ତେବେ ଏଥିସହ ତରଙ୍ଗ ଓ ଜି ଟିଭି ଓ ସାର୍ଥକ ଭଳି ଅନେକ ଚ୍ୟାନେଲରେ ମଧ୍ୟ ସେ ଅଭିନୟ କରିଛନ୍ତି। ତେବେ ଆମେ ଆପଣଙ୍କୁ କହି ରଖୁଛୁ କି ଏହି ସମୟର ଭିଡ଼ିଓ ଗୁଡ଼ିକ ହେଉଛି ପୁରୁଣା ଭିଡ଼ିଓ। ତେବେ ମାମୁନି ବର୍ତ୍ତମାନ ସମୟରେ ପୁରା ସୁସ୍ଥ ଅଛନ୍ତି। ତେବେ ତାଙ୍କର ପୁରୁଣା ଭିଡ଼ିଓ ଯାହାକି ସିରିଏଲରେ ସେ ଅସୁସ୍ଥ ହୋଇଥିବାର ଅଭିନୟ କରିଥିଲେ ଓ ଏହି ଭିଡ଼ିଓ ଏବେ ବର୍ତ୍ତମାନ ସମୟରେ ଖୁବ୍ ଭାଇରାଲ ହେବାରେ ମଧ୍ୟ ଲାଗିଛି।